ଆଜି ବି ବଞ୍ଚିଛି ମଣିଷତ୍ୱ। କିଡନୀ ଦାନ କଲା ପରେ ଘଟିଲା କିଛି ଏମିତି ଘଟଣା। ଧନ୍ୟବାଦ କେମିତି କୁହାଯାଏ ତାର ଉଦାହରଣ ଶିଖିବ ତ ଏମିତି। ଆଜି ବି ବଞ୍ଚିଛି ମଣିଷତ୍ୱ। ମଣିଷତ୍ୱ କ'ଣ, କାହାକୁ କୁହାଯାଏ? ଏହାର ଅର୍ଥ ଅନେକ, କିନ୍ତୁ ନିଜ ସ୍ୱାର୍ଥ ନ ରଖି ଅନ୍ୟଙ୍କୁ ଦୁଃଖଦ ସମୟରେ ସାହାଯ୍ୟ କରିବା ହେଉଛି ମଣିଷତ୍ୱ। ତେବେ ଏହାର ଉଦାହରଣ ଆଜି ମଧ୍ୟ ଦେଖାଯାଏ, ଅବଶ୍ୟ ଖୁବ୍ କମ୍, କିନ୍ତୁ ଆଜି ବି ଏମିତି କିଛି ଜଣ ଅଛନ୍ତି ଯେଉଁମାନେ ନିସ୍ୱାର୍ଥ ଭାବରେ ଅନ୍ୟଙ୍କୁ ସାହାଯ୍ୟ କରନ୍ତି। ଠିକ୍ ସେମିତି ଏକ ଉଦାହରଣ ବା ଘଟଣା ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ବସିଛି। ନଜର ପକାନ୍ତୁ ଏହି ଫଟୋ ଉପରେ। ଦେଖିପାରୁଥିବେ, ଏହି ଫଟୋରେ ଲେଖାଯାଇଛି ଯେ ମୋ ଝିଅକୁ କିଡନୀ ଦରକାର, କିନ୍ତୁ ତା ତଳକୁ ବ୍ଲୁ ମାର୍କରେ ଲେଖାଯାଇଛି, ଅଶେଷ ଅଶେଷ ଧନ୍ୟବାଦ ୱିଲି, ତମ ଏତେ ବଡ଼ ଉପହାର ପାଇଁ। ଏହାର ଅର୍ଥ ବୁଝିପାରିଲେନି କି ଆଜ୍ଞା? ମୁଁ ଆପଣଙ୍କୁ କହି ରଖେ ଯେ ଜଣେ ଝିଅକୁ କିଡନୀର ଆବଶ୍ୟକତା ଥିଲା, ଯାହା ପାଇଁ ତା ବାପା ନିଜ ଗାଡ଼ି ପଛପଟେ ତାକୁ ବିଜ୍ଞାପନ ଆକାରରେ ଲଗେଇଥିଲେ। କିନ୍ତୁ ତାର ସମାଧାନ ମିଳିଯିବା ପରେ ସାହାଯ୍ୟ କରିଥିବା ବ୍ୟକ୍ତିଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଅର୍ଥାତ୍ ୱିଲି ନାମକ ବ୍ୟକ୍ତି ଜଣକ ତାଙ୍କୁ କିଡନୀ ଦାନ କରିଛନ୍ତି। ଏହାଦ୍ୱାରା ଜଣାପଡ଼ୁଛି ଯେ ଆଜି ବି ମଣିଷତ୍ୱ ବଞ୍ଚିଛି। ଫଟୋଟି ଛୋଟ ବା ସାଧାରଣ ଦିଶୁଥାଇପାରେ, କିନ୍ତୁ ତାର ମର୍ମ ବା ତାର ଭିତର କାହାଣୀ ମହାନ। ତେବେ ଏହି ଫଟୋକୁ ଡ୍ୟୁଡ୍ସ ପୋଷ୍ଟିଂ ନାମକ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରାଯାଇଥିଲା। ଏହି ଫଟୋକୁ ଏଯାବତ୍ 2 ଲକ୍ଷରୁ ଅଧିକ ଲୋକ ଲାଇକ୍ କରିବା ସହିତ 13,000ରୁ ଅଧିକ ଥର ରିଟ୍ୱିଟ୍ କରାଯାଇଛି। ତେବେ ଜଣେ ୟୁଜର କମେଣ୍ଟ କରିକି ଲେଖିଲେ, ଛୋଟ ଧନ୍ୟବାଦ ବଡ଼ ହୃଦୟ ପାଇଁ। ଆଉ ଜଣେ ୟୁଜର ଲେଖିଲେ, ମଣିଷତ୍ୱ। ତେବେ ଏହା ବିଷୟରେ ଆପଣଙ୍କର ରାୟ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।